ଆଜି ଅର୍ଥ ବିଭାଗର ସମୀକ୍ଷା କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଜେଟ୍ ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଅର୍ଥ ସଚିବ ଓ ବିଭାଗର ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା କରିବେ। ନିର୍ବାଚନ ପୂର୍ବରୁ ପୂର୍ବ ସରକାର କାମଚଳା ବଜେଟ୍ ଆଣିଥିଲେ। ଜୁଲାଇ ମାସ ପର୍ଯ୍ୟନ୍ତ 4 ମାସ ପାଇଁ କାମଚଳା ବଜେଟ୍ ଆସିଥିଲା। ଏଥର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅର୍ଥ ମନ୍ତ୍ରଣାଳୟ ରହିଛି। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ ଉପସ୍ଥାପନ କରିବେ। ଏହା ପୂର୍ବରୁ ଆଜି ବଜେଟ୍ ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ କାର୍ଯ୍ୟାଳୟରେ ଏହି ବୈଠକ ହେବ। ବିଜେପି ସରକାରକୁ ଆସିବା ପୂର୍ବରୁ ଅନେକ ପ୍ରତିଶ୍ରୁତି ଦେଇଥିଲା। ବିଜେପି ସରକାର ପ୍ରଥମ କ୍ୟାବିନେଟ୍ ବୈଠକରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରିବା ଓ ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କା ଦେବା ନେଇ ନିଷ୍ପତ୍ତି ହୋଇଥିଲା। ତେଣୁ ଏଥର ପୂର୍ଣ୍ଣାଙ୍ଗ ବଜେଟ୍ରେ ଏସବୁ ଯୋଜନା ନେଇ ବ୍ୟୟବରାଦ ହୋଇପାରେ। ତ ଆଜି ବଜେଟ୍ ନେଇ ଆସିପାରେ ବଡ଼ ଅପଡେଟ୍। ସିଏମ୍ କରିପାରନ୍ତି ଅର୍ଥ ବିଭାଗର ସମୀକ୍ଷା। ଅର୍ଥ ସଚିବ ଓ ବିଭାଗର ଅନ୍ୟ ଅଧିକାରୀଙ୍କ ସହ ବୈଠକ। ନିର୍ବାଚନ ପୂର୍ବରୁ ପୂର୍ବ ସରକାର କାମଚଳା ବଜେଟ୍ ଆଣିଥିଲେ। ଜୁଲାଇ ମାସ ପର୍ଯ୍ୟନ୍ତ 4 ମାସ ପାଇଁ କାମଚଳା ବଜେଟ୍ ଆସିଥିଲା, ଯାହା ପୂର୍ବ ସରକାର ଆଣିଥିଲେ। ବର୍ତ୍ତମାନ ସମୟରେ ନୂଆ ସରକାର ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅର୍ଥ ମନ୍ତ୍ରଣାଳୟ ରହିଛି। ତେଣୁ ମୁଖ୍ୟମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିପାରନ୍ତି। ଆଜି ଅର୍ଥ ବିଭାଗର ସମୀକ୍ଷା କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାବଦରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ି ଯାଇଛନ୍ତି। ଦେବାଶିଷ, ଆପଣଙ୍କ ନିକଟକୁ ଯିବାକୁ ଚାହିଁବି ଯେ ଯାହା ଅପଡେଟ୍ ରହିଛି ଯେ ପୂର୍ବ ସରକାର ଯେଉଁ ବଜେଟ୍ ଆଣିଥିଲେ ତାର ତ ସମୟସୀମା ପୁରା ହୋଇଛି, ନୂଆ ସରକାର ଆସିଛନ୍ତି ଏବଂ ନୂଆ ବଜେଟ୍ ରହିଛି। ଲୋକମାନଙ୍କର ଅନେକ ଆଶା ରହିଛି ଯେ ବଜେଟ୍ରେ କିଛି ନୂଆ ଘୋଷଣା ହୋଇପାରେ। କ'ଣ ରହିଛି ଅପଡେଟ୍ ଦେବାଶିଷ?
ଦେଖନ୍ତୁ ବିକାଶ, ନିଶ୍ଚିତ ରୂପେ ଏଇ ଯେଉଁ ଆମେ ରହିଛୁ ରାଜ୍ୟ ଅତିଥି ଭବନ ଏବଂ ଏଇ ରାଜ୍ୟ ଅତିଥି ଭବନ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ କାର୍ଯ୍ୟାଳୟ ପାଲଟିଛି। ଆପଣ ଦେଖନ୍ତୁ, ଯେତେବେଳେ ବି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ ମୋହନ ଚରଣ ମାଝୀ, ତାର ପରବର୍ତ୍ତୀ ସମୟଠାରୁ ଏଇ ରାଜ୍ୟ ଅତିଥି ଭବନରେ ବିଭିନ୍ନ ବିଭାଗର ସମୀକ୍ଷା କରିଛନ୍ତି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଯାହାକି ରହିଛି କାର୍ଯ୍ୟକ୍ରମ ସେ ନେଇ ମଧ୍ୟ ସମୀକ୍ଷା କରିଛନ୍ତି ଏବଂ ଗତକାଲି ମଧ୍ୟ ଶ୍ରୀମନ୍ଦିରରେ ଯେଉଁଭଳି ଭାବେ ଭିଡ଼ ରହିଥିଲା ସେ ନେଇ ମଧ୍ୟ ସମୀକ୍ଷା କରାଯାଇଥିଲା। ତେବେ ଆଜି ଏକ ସୂଚନା ରହୁଛି, ଯେହେତୁ ବିଜେଡି ସରକାର ନିର୍ବାଚନୀ ବର୍ଷ ଥିବାରୁ ଏକ କାମଚଳା ବଜେଟ୍ ଆଣିଥିଲେ, ଯାହାର ବୈଧତା ରହିଥିଲା 4 ମାସ ଏବଂ ଜୁଲାଇ 31ରେ ସେହି ବୈଧତା ଶେଷ ହେବାକୁ ଯାଉଛି ଏବଂ ସେଥିପାଇଁ ଯେତେବେଳେ ନୂଆ ସରକାର ଆସିଛି, ବିଜେପି ସରକାର ଆସିଛି, ମୋହନ ମାଝୀଙ୍କ ସରକାର ଆସିଛି, ତେଣୁ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବା ପାଇଁ ଏକ ରୂପରେ ପ୍ରସ୍ତୁତ କରାଯିବ। ଆପଣ ଜାଣିଛନ୍ତି ଜୁଲାଇ 31 ତାରିଖ ରହୁଛି ଶେଷ ଏଇ କାମଚଳା ବଜେଟ୍ର, ତେଣୁ ତାର ଯଥେଷ୍ଟ ପୂର୍ବରୁ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବାକୁ ବିଜେପି ସରକାର ଯୋଜନା କରୁଛି। ଆପଣ ଦେଖନ୍ତୁ, ଆଜି ସେ ନେଇ ଏକ ରିଭ୍ୟୁ ବା ସମୀକ୍ଷା ବୈଠକ କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଯାହାକି ସୂଚନା ରହିଛି ଅର୍ଥ ବିଭାଗର ସଚିବ ଏବଂ ବରିଷ୍ଠ ଅଧିକାରୀମାନଙ୍କ ସହିତ ଏନେଇ ଆଲୋଚନା କରିପାରନ୍ତି। କିନ୍ତୁ ଯାହାକି ଆମ ପାଖରେ ସୂଚନା ରହିଛି, ପ୍ରଥମାର୍ଦ୍ଧରେ ମୁଖ୍ୟମନ୍ତ୍ରୀ ଏଠାକୁ ଆସି ନପାରନ୍ତି ଏବଂ ଦ୍ୱିତୀୟାର୍ଦ୍ଧରେ ଯେହେତୁ ରହିଛି, ଦ୍ୱିତୀୟାର୍ଦ୍ଧରେ ଏହି ସମୀକ୍ଷା ବୈଠକ ହୋଇପାରେ। ଏବଂ ସବୁଠାରୁ ବଡ଼ କଥା ରହିବ, ଏହି କାମଚଳା ବଜେଟ୍ରେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲା ବିଜେପି ସରକାର ଏବଂ ନିର୍ବାଚନୀ ଇସ୍ତାହାରରେ ଯେଉଁଭଳି ଭାବରେ ରହିଥିଲା ଧାନର ଏମ୍ଏସ୍ପି 3100 ଟଙ୍କା କରିବାକୁ ଏବଂ ପ୍ରଥମ କ୍ୟାବିନେଟ୍ରେ ମଧ୍ୟ ଏହାକୁ ମୋହର ବାଜିଛି। ଅନ୍ୟପଟେ ସୁଭଦ୍ରା ଯୋଜନା କଥା କୁହନ୍ତୁ, ଏଇଭଳି ଅନେକ ଗୁଡ଼ିଏ ଯୋଜନା ରହିଥିଲା। ତେଣୁ ସେଇ ଯୋଜନାର ରୂପରେଖ କେମିତି ହେବ ଏବଂ ସେଇ ଯୋଜନାକୁ କିଭଳି ଭାବେ ଅର୍ଥ ଦିଆଯିବ ସେ ନେଇ ଏହି ପୂର୍ଣ୍ଣାଙ୍ଗ ବଜେଟ୍ ରହିବ। ତେଣୁ ଏହି ବଜେଟ୍ଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଆଜିର ଯେଉଁ ସମୀକ୍ଷା ରହିବ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ନିଶ୍ଚିତ ରୂପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଏନେଇ ସମୀକ୍ଷା କରିବେ। ବର୍ତ୍ତମାନ ଯେଉଁ ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ ଯେ ଇଏ ହେଉଛି ରାଜ୍ୟ ଅତିଥି ଭବନର ଚିତ୍ର। ଆଜି ଏକ ରକମ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିନାହାନ୍ତି ତା ପୂର୍ବରୁ ଏଠାରେ ସମସ୍ତ କାର୍ଯ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, କିନ୍ତୁ ଯେଉଁମାନେ ଭେଟିବାକୁ ଆସୁଛନ୍ତି ସେମାନେ ଜାଣିନଥିଲେ ଯେ ଆଜି ମୁଖ୍ୟମନ୍ତ୍ରୀ ପ୍ରଥମାର୍ଦ୍ଧରେ ରହି ନପାରନ୍ତି। ତେଣୁ ସେମାନେ ହାତରେ ଫୁଲତୋଡ଼ା ଧରି ଏଠାକୁ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଦେବା ପାଇଁ ଯଦିଓ ଆସିଛନ୍ତି, କିନ୍ତୁ ଆଜି ଜାଣିବାକୁ ପାଇଛନ୍ତି ସେମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦେଖି ନପାରନ୍ତି। ତେବେ ଆମ ସହିତ କିଛି ଲୋକ ଅଛନ୍ତି। ଆପଣ ଆଜ୍ଞା କୋଉଠୁ ଆସିଥିଲେ? ଜୟଦେବ ନିର୍ବାଚନ।
ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ?
ଦେଖା କରିବା ପାଇଁ, ମୁଖ୍ୟମନ୍ତ୍ରୀ ଦେଖା କରିବା ପାଇଁ ଆସିଛୁ। ଯେହେତୁ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ ଦେଖା କରିବାକୁ ଚାହୁଁଛନ୍ତି, ଆମେ ସେଥିପାଇଁ ଦେଖା କରିବୁ। ଆମ ସମସ୍ୟା ଟିକେ କ'ଣ କ'ଣ ସମସ୍ୟା ଆସିଛି କହିବୁ ତାଙ୍କୁ। ଆଉ
ତେବେ ଆଜି ପ୍ରଥମାର୍ଦ୍ଧରେ ମୁଖ୍ୟମନ୍ତ୍ରୀ ଆସି ନପାରନ୍ତି?
ନାଇଁ, ଆସିବେ ନା, ଆସିବେ କହିଛନ୍ତି ନିଶ୍ଚୟ ଲୋକ। ମୁଖ୍ୟମନ୍ତ୍ରୀ କହିଛନ୍ତି ଆସିବେ, ମନା କରିଛନ୍ତି। ଯଦି ଆସିବେ ମନା କରିଛନ୍ତି, ଯଦି ଲୋକ ଏତେ ଗଦା ଅଛି ନିଶ୍ଚୟ ଦେଖା ହେବେ ନା ନାହିଁ? ନିଶ୍ଚୟ ଦେଖା ହେବେ। ଆମେ ଜାଣୁଛୁ ମୁଖ୍ୟମନ୍ତ୍ରୀ ଦେଖିବେ ଲୋକଙ୍କୁ ନିଶ୍ଚୟ, ଯେହେତୁ ଗୋଟେ ସାଧାରଣ ସ୍ତରରୁ ଆସିଛନ୍ତି, ନିଶ୍ଚୟ ଆମ କଥା ବୁଝିବେ, ଶୁଣିବେ କି ସାକ୍ଷାତ କରିବେ, ଏଇଟା ଆମ ବିଶ୍ୱାସ ଅଛି।
ନିଶ୍ଚିତ ରୂପେ ଲୋକମାନେ ଆସିଛନ୍ତି ଏଠାକୁ ଦେଖା କରିବାକୁ, କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ମୋହନ ଚରଣ ମାଝୀ, ତାର ପରବର୍ତ୍ତୀ ସମୟଠାରୁ ସାଧାରଣ ଲୋକଙ୍କୁ ଭେଟୁଛନ୍ତି, ସମୟ ଦେଉଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦେଖା କରିବାକୁ?
ଆମେ ଆଶା କରିକି ଆସିଛୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା କରିବୁ, ତାଙ୍କୁ ଶୁଭେଚ୍ଛା ଜଣାଇବୁ, ଆଉ ଆମ ସମସ୍ୟା ବିଷୟରେ ଆଲୋଚନା କରିବାକୁ ଆସିଛୁ।
ନିଶ୍ଚିତ ରୂପେ କ'ଣ ସମସ୍ୟା ରହିଛି?
ଆମେ 9 ବର୍ଷ ହେଲାଣି କଣ୍ଟ୍ରାକ୍ଚୁଆଲ ଭାବେ କାମ କରି ଆସୁଛୁ ଆଦର୍ଶ ବିଦ୍ୟାଳୟ ସଂଗଠନରେ ଜୁନିୟର କ୍ଲର୍କ ଆକାଉଣ୍ଟାଣ୍ଟ ଭାବରେ, କିନ୍ତୁ ଆମେ ସେ କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ଆବଲିଶ କରିକି ଆମେ ରେଗୁଲାରାଇଜ ହେବା ପାଇଁ ଆସିଛୁ।
ନିଶ୍ଚିତ ରୂପେ ଏଠି ଗୋଟେ ଛୋଟ ପିଲାଟିଏ ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ହାତରେ ଚିତ୍ର କରି ଏଠାକୁ ଆସିଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ବେଟା, ତମର ନାଁ କ'ଣ?
ମୋ ନାଁ ଶୁଭମ ସାହୁ।
କୋଉଠୁ ଆସିଛ?
ସୋରଡ଼ାରୁ।
ସୋରଡ଼ାରୁ ଆସିଛ। ଇଏ ଚିତ୍ର ନିଜେ କରିଛ?
ହଁ।
ତାଙ୍କୁ ଦବାକୁ ଆସିଛ?
ହଁ।
ଆଚ୍ଛା, ଜାଣୁଛ ଆଜି ମୁଖ୍ୟମନ୍ତ୍ରୀ ପ୍ରଥମାର୍ଦ୍ଧରେ ଆସି ନ ପାରନ୍ତି, ଦ୍ୱିତୀୟାର୍ଦ୍ଧରେ ଆସିବେ?
ହଁ।
କଣ ଅପେକ୍ଷା କରିବ?
ହଁ।
ନିଶ୍ଚିତ ରୂପେ ଆପଣ ତାଙ୍କର ଗାର୍ଡିଆନ।
ମୁଁ କେଉଁଝରରୁ ଆସିଛି, ସଦର ନିର୍ବାଚନ ମଣ୍ଡଳୀରୁ ଶୁଆକାଟିରୁ ଆସିଛୁ। ଆଉ ଟିକେ ମୋହନ ଭାଇକି ଆମେ ଟିକେ ଭେଟ କରିବୁ, କାହିଁକିନା ସିଏ ହେଲେ ଆମର ନିର୍ବାଚନ ମଣ୍ଡଳୀର ମୁଖ୍ୟମନ୍ତ୍ରୀ। ତେଣୁ ଆମକୁ ବହୁତ ଖୁସି, ତାଙ୍କୁ ଭେଟ କଲେ ଆମକୁ ବହୁତ ଭଲ ଲାଗିବ। ଆଉ ପ୍ରଥମ ଥର ମଧ୍ୟ ଭେଟ କରିଛୁ, ଆଜି ମଧ୍ୟ ଆସିଛୁ ଭେଟ କରିକି। ତାଙ୍କୁ 3 ଦିନ ହେଲାଣି ମୁଁ ରହିଛି ଏଠି, ତାଙ୍କୁ ଭେଟ କରିକି ଯିବା ପାଇଁ ବହୁତ ଇଚ୍ଛା ଅଛି, ଆଉ ସେଇଥିପାଇଁ ଆସିଛୁ।
ନିଶ୍ଚିତ ରୂପେ ଏଇ ଯୋଉ ଛୋଟ ପିଲାଟି ରହିଛନ୍ତି, ଆସିଛନ୍ତି, ସୋରଡ଼ାରୁ ଆସିଛନ୍ତି, ତାଙ୍କ ଗାର୍ଡିଆନ ଆପଣ। ତେବେ ଦେଖିବାକୁ ଗଲେ ଏଇ ଯୋଉ ଆପଣଙ୍କ ପୁଅ ଏଇ ଚିତ୍ରଟି ଆଙ୍କିଛି ଏବଂ ଦବାକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ।
ସେ ବହୁତ ବିଶିଷ୍ଟ ବ୍ୟକ୍ତିମାନଙ୍କର ପ୍ରାୟ 2 ବର୍ଷ ହେଲା ଚିତ୍ର କରୁଛି ସାର୍। ଏବେ ରିସେଣ୍ଟଲି ଅମିତ ସାର୍ ଆସିଥିଲା, ଅମିତ ଶାହ ସାର୍ ଆସିଥିଲେ, ସୋରଡ଼ା ଆସିଥିଲେ, ସେଇଠି ଗୋଟେ ଫଟୋ ବି ଦେଇଛି। ଏବେ ପ୍ରଧାନମନ୍ତ୍ରୀ ସାର୍ଙ୍କ ପାଖକୁ ଗୋଟେ ପୋଷ୍ଟାଲର ଫଟୋ ପଠାହେଲା, ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ବି ଗୋଟେ ପେନସିଲ୍ ଆର୍ଟ କରିକି ପଠେଇଛି, ସେଠାରୁ ବି ରିପ୍ଲାଏ ଆସିଥିଲା, ଧନ୍ୟବାଦର ଶୁଭେଚ୍ଛା ଆସିଥିଲା ଗୋଟେ।
ନିଶ୍ଚିତ ରୂପେ ଛୋଟ ପିଲାଟି କେବଳ ମୁଖ୍ୟମନ୍ତ୍ରୀଙ୍କର ଏକ ଚିତ୍ର ଆଙ୍କିଛନ୍ତି, ନିଜ ହାତରେ ଆଙ୍କିଛନ୍ତି ଏବଂ ଏହାକୁ ଦେବା ପାଇଁ ବା ଗିଫ୍ଟ ସୂତ୍ରରେ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆସିଛନ୍ତି, ସୋରଡ଼ାରୁ ଆସିଛନ୍ତି। ତେବେ କେବଳ ସେତିକି ନୁହନ୍ତି, କେବଳ ଛୋଟ ଛୋଟ ପିଲା ନୁହନ୍ତି, ଅନେକ ଯୁବବର୍ଗ ମଧ୍ୟ ଏଠାକୁ ଆସିଛନ୍ତି। ଆପଣମାନେ କୋଉଠୁ ଆସିଛନ୍ତି?
ଆମେ ବିଭିନ୍ନ ଜିଲ୍ଲାରୁ ଆସିଛୁ, ଯେମିତି ମୁଁ ଆସିଛି ବାଲେଶ୍ୱରରୁ। ପ୍ରଥମତଃ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବାକୁ, ରଜର ଶୁଭେଚ୍ଛା ଏବଂ ଅଭିବାଦନ ଜଣାଇବାକୁ। ତାପରେ ଆମର ମେନ୍ ଅଭିଯୋଗ ରହିଥିଲା ସାର୍ଙ୍କୁ ଜଣାଇବାକୁ, ଯେଉଁଟାକି ଆମର OPSC ତରଫରୁ ଯେଉଁ ରିକ୍ରୁଟମେଣ୍ଟ ହେଉଛି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଯେଉଁଟାକି ଆମର ଜଳସମ୍ପଦ ବିଭାଗ ତରଫରୁ କରାଯାଏ, ଆଉ CM ସାର୍ଙ୍କ ଅଣ୍ଡରରେ ଜଳସମ୍ପଦ ବିଭାଗ ରହିଛି। ଏଇ ରିକ୍ରୁଟମେଣ୍ଟଟା ଆଜ୍ଞା ବହୁତ ବିଳମ୍ବ ହେଲାଣି। OPSC ତାର କ'ଣ ରିଜନ୍ ପାଇଁ ବାରମ୍ବାର ବିଳମ୍ବ କରିଚାଲିଛି, ତାର ଜଷ୍ଟ ସାର୍ଙ୍କୁ ଗୋଟେ ଅଭିଯୋଗ ଜଣାଇବା ପାଇଁ ଆସିଥିଲୁ।
ନିଶ୍ଚିତ ରୂପେ ଆପଣ ମଧ୍ୟ ସମାନ ଅଭିଯୋଗ ରହିଥିଲା?
ଆଜ୍ଞା ସାର୍, ଯେହେତୁ କି ସାର୍ ନିଜେ ଜଳସମ୍ପଦ ବିଭାଗ ହେଡ୍ କରୁଛନ୍ତି ସାର୍, ଆମେ ଆଶାବାଦୀ ହେଇକି ଆସିଛୁ ଯେମିତିକି ସାର୍ ଆମକୁ ଏଠି ମିଳିବ। ଯେମିତି ଆର ସରକାର ସାର୍ ରିକ୍ରୁଟମେଣ୍ଟ ହେଇନଥିଲା ସାର୍, ଏଥରକ ଆମେ ଆଶା କରୁଛୁ କି ରିକ୍ରୁଟମେଣ୍ଟ ଜଲ୍ଦି ହେବ। ବହୁତ ଗୁଡ଼ିଏ ସାର୍ ଇଞ୍ଜିନିୟର୍ସ ଆମେ ଅଛୁ, ଆଉ ସାର୍ ଡିପାର୍ଟମେଣ୍ଟରେ ବହୁତ ଭ୍ୟାକେନ୍ସି ବି ଅଛି, ଯେଉଁଟାକି ଫୁଲଫିଲ୍ ହେବ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ରୂପେ କେବଳ ଶୁଭେଚ୍ଛା ନୁହେଁ, ନିଜର ଅଭିଯୋଗ, ନିଜର ଦାବି, କାରଣ ନିଜର ମୁଖ୍ୟମନ୍ତ୍ରୀଙ୍କୁ କିଛି କହିବା ପାଇଁ ସେ ଆସିଛନ୍ତି। ଅନେକ ବିଭାଗର ଯେଉଁମାନେ ଅସ୍ଥାୟୀ କର୍ମଚାରୀ କଥା କୁହନ୍ତୁ, ଯେଉଁମାନେ ଦେଖନ୍ତୁ ଯେଉଁମାନେ ଆଶାୟୀ ଅଛନ୍ତି ଚାକିରି ପାଇଁ, ସେମାନେ ମଧ୍ୟ ଆସିଛନ୍ତି, ନିଜର ଅଭିଯୋଗ ଏବଂ ଦାବି ମଧ୍ୟ ଜଣାଇବାକୁ ଆସିଛନ୍ତି। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ପ୍ରଥମାର୍ଦ୍ଧରେ ରାଜ୍ୟ ଅତିଥି ଭବନ ନ ଆସିପାରନ୍ତି ଏବଂ ଦ୍ୱିତୀୟାର୍ଦ୍ଧରେ ଆସିପାରନ୍ତି ଏବଂ ଦ୍ୱିତୀୟାର୍ଦ୍ଧରେ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିକାଶ,
ନିହାତି ଭାବରେ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।